ଆଜି ଆମେ ଶତକଡ଼ା ବା ପରସେଣ୍ଟେଜ ଶିଖିବା। ଆମମାନଙ୍କ ପରୀକ୍ଷାରେ ଯେତେ ମାର୍କ ଆସୁଛି, ଆମେ ତାହାର କେମିତି ପରସେଣ୍ଟେଜ କାଢ଼ିବା ଆମକୁ ଜଣା ନାହିଁ। ମୋର କେତେ ଜଣ ସାଙ୍ଗ ମୋତେ କହିଥିଲେ, ତେଣୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଶତକଡ଼ା କିପରି ଆମେ ବାହାର କରିବା ତାହା ଶିଖେଇବି। ପ୍ରଥମେ ଆମେ ଜାଣିବା ଶତକଡ଼ା କ'ଣ। ଶତ ଅର୍ଥ ହେଉଛି 100, କଡ଼ା ଅର୍ଥାତ ହେଉଛି ଗୋଟା ବା ପ୍ରତି, ଅର୍ଥାତ୍ 100 ପ୍ରତି ଆମର କେତେ ରହୁଛି। ମାନେ ଆମମାନଙ୍କ ମାର୍କ ଆମେ ରଖୁଛେ, ମୋଟ ହେଉଛି 100। ଶତକଡ଼ା ଆମେ 100 ଧରିବା। ଆମେ 100ରୁ ଯେତେ ରଖିଲେ, ମନେକର ଆମେ ରଖିଲେ 100ରୁ 90 ମାର୍କ ମନେକର ରଖିଲେ, ତ ଆମେ ଶତକଡ଼ା କେତେ ମାର୍କ ରଖିଲେ? ଯେହେତୁ 100 ଅଛି, ଆମେ ଏଠାରେ 90 ଶତକଡ଼ା ମାର୍କ ରଖିଲେ। ଯେ ଏଠାରେ 100 ଅଛି, ତେଣୁ ଆମେ ଏଠାରେ 90 ଲେଖିଲେ। ଯଦି ସିଏ ଦେବ 700ରୁ 650 ମାର୍କ, ତେବେ ଯେହେତୁ ଏଠାରେ 700 ଅଛି, ଆମେ ଏଠାରେ ଏହାକୁ 650 ଲେଖିପାରିବାନି। ତ ଏହାକୁ ଆମେ କିପରି କରିବା ଏବେ ଆମେ ଶିଖିବା। ଏବେ ଆମେ ଦେଖିବା ଶତକଡ଼ା ଆମେ ଏବେ କିପରି ଏଠାରେ ନିର୍ଣ୍ଣୟ କରିବା। 750ରୁ 675 ମାର୍କ ମନେକର ଗୋଟେ ପିଲା ରଖିଛି, ତେବେ ତାର ଶତକଡ଼ା କେତେ? ପ୍ରଥମେ ଆମେ ଏଠାରେ ଦେଖିବା ଆମେ ଯେତିକି ମାର୍କ ରଖିଛେ, କେତେ ଆମେ ରଖିଛେ? 675। ଆର ଫୁଲ ମାର୍କ ମାନେ ଟୋଟାଲ ମାର୍କ କେତେ? 750। ବର୍ତ୍ତମାନ ଆମେ ଏଠାରେ କିଛି କରିବା ନାହିଁ, କେବଳ ଆମେ ଏଠାରେ ଗୁଣନ 100 କରିବା। ଏଠାରେ ଯେକୌଣସି ବି ସଂଖ୍ୟା ଥାଉ, ଆମେ ଏଠାରେ କେବଳ ଗୁଣନ 100 କଲେ ଆମର ଶତକଡ଼ା ବାହାରିବ। ପ୍ରଥମେ ଆମେ କ'ଣ କରିବା? ଯେତେ ଆଣିଛେ ବିଭକ୍ତ ଯେତିକି ଟୋଟାଲ ଗୁଣନ 100। ଆମେ ବର୍ତ୍ତମାନ ଏହାକୁ କଟାକଟି କରିବା। ପ୍ରଥମେ ଗୋଟେ ଶୂନକୁ ଗୋଟେ ଶୂନ କଟିବ। ତାପରେ ଏଠାରେ କେତେ ରହିଲା? 75। 75କୁ ଆମେ ଏଥିରେ କାଟିବା, କେତେ ଆସିବ? 75 ଏକ 75, 75 ନୂଆ 675। ତ ଏଠାରେ କେତେ ଆସିଲା? 9 ଗୁଣନ 10 ବିଭକ୍ତ 1, ଅର୍ଥାତ୍ କେତେ? 90। ତ ଆମେ ଏଠାରେ ଶତକଡ଼ା ସିମ୍ବଲ ଆମେ ଏଠାରେ ଲଗେଇବା। ଅର୍ଥାତ୍ ଆମେ କେତେ ଜାଣିଲେ? 750ରୁ 675 ମାର୍କ ଯେ ଆମେ ଏଠାରେ 90 ଶତକଡ଼ା ରଖିଲେ। ମନେକର ଆମକୁ ଶତକଡ଼ା ଜଣାଅଛି, ତେବେ ଆମେ ମୋଟ ମାର୍କରୁ କିପରି କେତେ ମାର୍କ ରହିଲା ଜାଣିବା। ଆମକୁ ଯଦି କିଏ ପଚାରେ କେତେ ଶତକଡ଼ା, ତେବେ ତ ଆମେ ବାହାର କରି କହିଦେବା। ଯଦି ଆମକୁ ଜଣେ କିଏ ଶତକଡ଼ା କହେ ତମର କେତେ ମାର୍କ ରହିଲା, ତେବେ ଆମେ କିପରି ଏହାକୁ କାଢିବା? ନା, ଆମେ ସେଠାରେ ଯେପରି ଗୁଣନ 100 କରୁଥିଲେ, ଏଠାରେ ଯେହେତୁ 95 ଶତକଡ଼ା ଅଛି, ଆମେ 95 ଶତକଡ଼ାକୁ କ'ଣ ଲେଖିପାରିବା? 95 ବିଭକ୍ତ 100। ଏଥିରେ ଆମେ ଗୁଣନ 600 କରିବା। ପ୍ରଥମେ ଦୁଇଟି ଶୂନକୁ ଦୁଇଟି ଶୂନ କଟିଯିବ, କେତେ ଆସିବ? 95 ଗୁଣନ 6। ତେବେ ଏହା ଦୁଇକୁ ଏବେ ଗୁଣନ କରିବା। 6 ପଞ୍ଚ 30, ଶୂନ ରଖି ହାସିଲ 3 ରହିଲା। 6 ନୂଆ 54, 54 3 57। ଅର୍ଥାତ୍ 600 ଆମର କେତେ ମାର୍କ ରହିଲା? 570 ମାର୍କ ରହିଲା। ଏଇଭଳି ଭାବରେ ଆପଣ ଆପଣଙ୍କର ମାର୍କର ଶତକଡ଼ା ମଧ୍ୟ କାଢ଼ିପାରିବେ ଏବଂ ଯଦି ଆପଣଙ୍କୁ କିଏ ଶତକଡ଼ା କହେ, ତେବେ ଆପଣ ତାହା ମାର୍କ ମଧ୍ୟ କାଢ଼ିପାରିବେ। ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।